ଆସନ୍ତା ଦିଲ୍ଲୀ ବିଧାନସଭା ନିର୍ବାଚନରେ ଏକାକୀ ଲଢ଼ିବ ଆମ୍ ଆଦମୀ ପାର୍ଟି। ଏନେଇ ସୂଚନା ଦେଇଛନ୍ତି ସୁପ୍ରିମୋ ଅରବିନ୍ଦ କେଜରିୱାଲ। ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଆସନ୍ତା ବର୍ଷ ହେବାକୁ ଥିବା ବିଧାନସଭା ନିର୍ବାଚନରେ କୌଣସି ଗଠବନ୍ଧନ ହେବ ନାହିଁ। ତାଙ୍କ ଦଳ ଏକାକୀ ବିଧାନସଭା ନିର୍ବାଚନ ଲଢ଼ିବ। ସେ କହିଛନ୍ତି, ଦିଲ୍ଲୀବାସୀ ଆତଙ୍କରେ ବଞ୍ଚୁଛନ୍ତି, ସଡକରେ ଗୁଳିମାଡ କରୁଛନ୍ତି, ଲାଗୁଛି ଗ୍ୟାଙ୍ଗଷ୍ଟରମାନେ ରାଜ କରୁଛନ୍ତି। ଦିଲ୍ଲୀରେ ଆଇନଶୃଙ୍ଖଳା ସ୍ଥିତି ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ଦିଲ୍ଲୀରେ ବ୍ୟବସାୟୀମାନେ ଆଶଙ୍କା ଭିତରେ କାଳ କାଟୁଛନ୍ତି। ଦିଲ୍ଲୀରେ ହତ୍ୟାକାଣ୍ଡ ବୃଦ୍ଧି ପାଉଛି। ଦିଲ୍ଲୀରେ ବୟସ୍କମାନଙ୍କ ଜୀବନ ନିରାପଦ ଆଦୌ ନୁହେଁ। ମହିଳାମାନଙ୍କ ସ୍ଥିତି ମଧ୍ୟ ଭଲ ନାହିଁ। ଗଣଦୁଷ୍କର୍ମ ଏକ ନିୟମିତ ଘଟଣାରେ ପରିଣତ ହୋଇଯାଇଛି। ଦିଲ୍ଲୀର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଆଦି କ୍ଷେତ୍ରରେ ଆପ୍ ସରକାର ବହୁତ କିଛି କରିଛନ୍ତି। ହେଲେ ଆଇନ ଶୃଙ୍ଖଳା ବ୍ୟବସ୍ଥା କେନ୍ଦ୍ର ଗୃହ ମନ୍ତ୍ରାଳୟ ଅଧୀନରେ ଆସୁଛି। ସେଥିପାଇଁ କେନ୍ଦ୍ର ଦୃଷ୍ଟି ଦେବା ଦରକାର। ଗତକାଲି ତାଙ୍କ ଉପରେ ପଦଯାତ୍ରା ବେଳେ ତରଳ ପଦାର୍ଥ ଫୋପଡ଼ାଗଲା। ଗତକାଲି ଆପ୍ ଏମ୍ଏଲ୍ଏଙ୍କୁ ବି ଗିରଫ କରାଯାଇଥିଲା। ଦିଲ୍ଲୀବାସୀ ଆତଙ୍କରେ ଅଛନ୍ତି, ଆଇନ ଶୃଙ୍ଖଳା ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇପଡ଼ିଛି, ଆଉ ଏ କାମ କେନ୍ଦ୍ରର ବା କେନ୍ଦ୍ର ଗୃହ ମନ୍ତ୍ରାଳୟର ବୋଲି ସିଧାସଳଖ କେଜରିୱାଲ ଟାର୍ଗେଟ କରିଛନ୍ତି। ତାଙ୍କ ଉପରେ କାଲି ଯେଉଁଭଳି ଭାବେ ଫୋପଡ଼ା ଯାଇଥିଲା ତରଳ ପଦାର୍ଥ, ତାକୁ ନେଇ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ସେ ଏଥର କହିଛନ୍ତି, ଆପ୍ ଏଥର ଏକାକୀ ଲଢ଼ିବ। ଆପଣ ଜାଣିଥିବେ, ଆ ପୂର୍ବରୁ କଂଗ୍ରେସ ମଧ୍ୟ ସମାନ କଥା କହିଥିଲା, ଅର୍ଥାତ୍ ମେଣ୍ଟରେ ସେମାନେ ଲଢ଼ିବେ ନାହିଁ। ଆପ୍ ସୁପ୍ରିମୋ ସିଧାସଳଖ ବର୍ତ୍ତମାନ ଟାର୍ଗେଟ କରୁଛନ୍ତି କେନ୍ଦ୍ର ସରକାରଙ୍କୁ। ଅରବିନ୍ଦ କେଜରିୱାଲ ସିଧାସଳଖ ଦିଲ୍ଲୀବାସୀ ଆତଙ୍କରେ ଅଛନ୍ତି ବୋଲି ସୂଚନା ଦେଇଛନ୍ତି।